ପୁଣି ରେଭେନ୍ସା ନାଁକୁ ନେଇ ବିତର୍କ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବ ନା ନାହିଁ ସେ ନେଇ ବିଭିନ୍ନ ସ୍ତରରେ ବିତର୍କ ଚାଲିଥିବା ବେଳେ ଆଜି ପୁଣି କିଛି ବୁଦ୍ଧିଜୀବୀ ଏକାଠି ହୋଇ ନାଁ ପରିବର୍ତ୍ତନ ସପକ୍ଷରେ ନିଜର ମତ ରଖିଛନ୍ତି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପାଇଁ ରେଭେନ୍ସା ଦାୟୀ ଥିଲେ ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କ ମନରେ କେବଳ ହୀନମନ୍ୟତା ଥିଲା ବୋଲି ବୈଠକରେ ମତ ରଖିଛନ୍ତି କିଛି ବୁଦ୍ଧିଜୀବୀ। ତେଣୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ଉଚିତ ବୋଲି ସେମାନେ ମତ ରଖିଛନ୍ତି।
1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପାଇଁ ଟି ରେଭେନ୍ସା ଦାୟୀ। ଓଡ଼ିଆ ଜାତିକୁ ଧୂଳିସାତ କରିବା ପାଇଁ ରେଭେନ୍ସା ଚକ୍ରାନ୍ତ କରିଥିଲେ। ଓଡ଼ିଆଙ୍କ ପ୍ରତି ତାଙ୍କ ମନରେ କେବଳ ହୀନମାନ୍ୟତା ହିଁ ଥିଲା। କେନ୍ଦୁଝର ଭୂଇଁଆ ପ୍ରଜାମେଳିକୁ ଦମନ କରିଥିଲେ ଟି ରେଭେନ୍ସା। ତେଣୁ ତାଙ୍କ ନାମରେ ଓଡ଼ିଶାରେ କୌଣସି ଅନୁଷ୍ଠାନ ରଖିବା ପ୍ରାସଙ୍ଗିକତା ନାହିଁ ବୋଲି କହିଛନ୍ତି ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଶା ଗବେଷଣା କେନ୍ଦ୍ର ପକ୍ଷରୁ ବର୍ତ୍ତମାନରେ ଅତୀତ ଓଡ଼ିଶା ଦୁର୍ଭିକ୍ଷ 1866 ଏବଂ ସ୍ମୃତିର ରାଜନୀତି ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ ଭର୍ତ୍ତୃହରି ମହତାବ ଏହି ଯୁକ୍ତି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, କଟକରେ ରେଭେନ୍ସା ମହାବିଦ୍ୟାଳୟ ହେବା ପୂର୍ବରୁ ତାହା ହିନ୍ଦୁ ବାଳିକା ବିଦ୍ୟାଳୟ ନାମରେ ନାମିତ ଥିଲା। ରେଭେନ୍ସା ତାଙ୍କ ନାଁ ରଖିବା ପାଇଁ 15 ଟଙ୍କା ଗ୍ରାଣ୍ଟ ଦେଇ ସେତେବେଳେ ହିନ୍ଦୁ ବାଳିକା ବିଦ୍ୟାଳୟର ସଭାପତିତ୍ୱ କରିଥିଲେ। ତାଙ୍କୁ ସଭାପତି କରାଇବା ପାଇଁ ତିନିଥର ପ୍ରସ୍ତାବ ଦେଇଥିଲେ ମୟୂରଭଞ୍ଜର ମହାରାଜା। ମୟୂରଭଞ୍ଜ ମହାରାଜାଙ୍କୁ ହାତ କରି ଟି ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟର ନାମ ପରିବର୍ତ୍ତନ କରି ନିଜ ନାଁରେ ସ୍କୁଲର ନାଁକୁ ନାମିତ କରିଦେଇଥିଲେ। କିନ୍ତୁ ଓଡ଼ିଆ ଭାବେ ନାମ ପରିବର୍ତ୍ତନକୁ ଘୋର ବିରୋଧ କରିଥିଲେ ବିଚିତ୍ରାନନ୍ଦ ଦାସ। ତେଣୁ ରେଭେନ୍ସାଙ୍କ ନାଁ ପରିବର୍ତ୍ତନକୁ ନେଇ ବିବାଦ ନୁହେଁ, ବରଂ ବିତର୍କ ହେବା ଉଚିତ। ସେହିପରି ବରିଷ୍ଠ ବିଜେଡି ନେତା ଅମର ଶତପଥୀ ମଧ୍ୟ ରେଭେନ୍ସାର ନାମ ପରିବର୍ତ୍ତନ ସପକ୍ଷରେ ମତ ରଖିଛନ୍ତି। ସେ କହିଛନ୍ତି ଯେ ନାମ ପରିବର୍ତ୍ତନ ସରକାରଙ୍କ ନିଷ୍ପତ୍ତି, ତେଣୁ ସରକାରଙ୍କ ଉପରେ ନିର୍ଭର କରୁଛି ସେ ନାମ ପରିବର୍ତ୍ତନ କେବେ କରିବେ।
ଗଭର୍ଣ୍ଣିଂ ବଡି ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ 30 ଟଙ୍କା ଆବଶ୍ୟକ ପଡ଼ୁଥିଲା। ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେଇଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ?
ମୁଁ କେବଳ ନାଁ ଭିତରେ ସୀମିତ ରଖିବାନି, ଇତିହାସର କଥା ଆସିବ, ନଅଙ୍କ ଦୁର୍ଭିକ୍ଷ କଥା ଅଛି ଏବଂ ନଅଙ୍କ ଦୁର୍ଭିକ୍ଷର ଯେଉଁ ସେତେବେଳର ଯେଉଁ ସ୍ଥିତି ଥିଲା, ତା ପରବର୍ତ୍ତୀ ଓଡ଼ିଶାର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏ ଚେତନା ଭିତରେ ଏ ଘଟଣା ଲୋକଙ୍କ ପାଖରେ ନାହିଁ। ତେଣୁ ଆଜି ଏଇଭଳି ଆଲୋଚନା ଚକ୍ର ମାଧ୍ୟମରେ ଆସିବ। ତା ପରବର୍ତ୍ତୀ ଅବସ୍ଥାରେ ନାମ ପରିବର୍ତ୍ତନ ସମ୍ପର୍କରେ ହୁଏତ ସରକାର ନିଷ୍ପତ୍ତି କରିବେ, କିନ୍ତୁ ମତ ମଧ୍ୟ ପ୍ରକାଶ ପାଇବା ଉଚିତ।
ସେପଟେ ବିତର୍କରେ ଭାଗ ନେଇ ବିଶିଷ୍ଟ ଲେଖକ ହରପ୍ରସାଦ ଦାସ ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଛନ୍ତି। ସାହିତ୍ୟିକ ହରପ୍ରସାଦ କହିଛନ୍ତି ଯେ ରେଭେନ୍ସା ହୁଅନ୍ତୁ କି ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ, ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ କାର୍ଡ ଖେଳୁଥିଲେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପାଇଁ କେବଳ ଟି ରେଭେନ୍ସା ଏକୁଟିଆ ଦାୟୀ ନଥିଲେ, ତାଙ୍କ ସମେତ ବଙ୍ଗାଳୀ, ଓଡ଼ିଆ ସମସ୍ତେ ଦାୟୀ ଥିଲେ। ତେଣୁ ରେଭେନ୍ସାଙ୍କର ନାଁ ପରିବର୍ତ୍ତନ ହେବା ଉଚିତ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ରେଭେନ୍ସାର ନାଁ ବଦଳିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ଓଡ଼ିଆମାନେ ନିଜର ସତ୍ତାକୁ ପୁନଃ ଆବିଷ୍କାର କରିବା ସମୟ ଆସିଛି। ନୂଆ ପରିଚୟ ଖୋଜିଲେ ନାଁ ବଦଳିବାକୁ ପଡ଼ିବ ବୋଲି କହିଛନ୍ତି। ତେବେ ଏହାକୁ ନେଇ ବିତର୍କ ବନ୍ଦ ନ ହେଉ କହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପରାମର୍ଶଦାତା ପ୍ରକାଶ ଚନ୍ଦ୍ର ନାୟକ କହିଛନ୍ତି, ଟି ରେଭେନ୍ସା ଏବଂ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ କିଭଳି ଓଡ଼ିଆ ଜାତି ବିରୁଦ୍ଧରେ କାମ କରୁଥିଲେ ଏବଂ ଗଜପତି ମହାରାଜା ରାମକୃଷ୍ଣ ସାମନ୍ତ ସିଂହାର ଓ ବିଚିତ୍ରାନନ୍ଦ ଦାସଙ୍କ ଭଳି ବରପୁତ୍ରମାନଙ୍କର ସ୍ୱରକୁ କିଭଳି ଇଂରେଜମାନେ ଚାପି ଦେଇଥିଲେ ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ବିଲକୁଲ ଦାୟୀ, ବିଲକୁଲ ଦାୟୀ। ରେଭେନ୍ସା ଦାୟୀ, ବ୍ରିଟିଶ କ୍ରାଉନ୍ ଦାୟୀ, ବ୍ରିଟିଶ ପାର୍ଲାମେଣ୍ଟ ଦାୟୀ, ବ୍ରିଟିଶ ଅଫିସିଆଲ ଦାୟୀ, ରେଭେନ୍ସା ଦାୟୀ। ରେଭେନ୍ସା ଯେ ମାଇନର ପ୍ଲେୟାର, ତା ବିଷୟରେ ଚିନ୍ତା କରିବା ଦରକାର ନାହିଁ। He is a very minor player. Cockburn is responsible, Barlow is responsible, Odia ମାନେ ରେସ୍ପନ୍ସିବଲ୍, ବଙ୍ଗାଳୀ ମାନେ ରେସ୍ପନ୍ସିବଲ୍, ସମସ୍ତେ ରେସ୍ପନ୍ସିବଲ୍।
ରେଭେନ୍ସାର ନାମ ପରିବର୍ତ୍ତନ କରି ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ସାଂସଦ ଭର୍ତ୍ତୃହରି ମହତାବ ଏବଂ ସାହିତ୍ୟିକ ହରପ୍ରସାଦ ଦାସ ପ୍ରସ୍ତାବ ରଖିଥିଲେ। ଏମିତିକି ଅନ୍ୟ ବରପୁତ୍ରଙ୍କ ନାଁ ମଧ୍ୟ ରଖାଯାଇପାରେ ବୋଲି ମତବ୍ୟକ୍ତ କରିଛନ୍ତି।
କିନ୍ତୁ ରେଭେନ୍ସାଙ୍କ ନାଁରେ ଥିବା ସମସ୍ତ ଅନୁଷ୍ଠାନର ନାଁକୁ ପରିବର୍ତ୍ତନ କରିବା ଜରୁରୀ ବୋଲି ଏକ ସ୍ୱରରେ ମତ ରଖିଛନ୍ତି ବିତର୍କରେ ଅଂଶଗ୍ରହଣ କରିଥିବା ସମସ୍ତ ବୁଦ୍ଧିଜୀବୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।